ଓଡ଼ିଶାର ଶିଳ୍ପାଞ୍ଚଳଗୁଡ଼ିକରେ ଚାଲୁଥିବା ବିଦ୍ୟୁତ୍ ସଙ୍କଟ ମଧ୍ୟରେ ଟାଟା ପାୱାରଙ୍କ ଦ୍ୱାରା ଅତିରିକ୍ତ ସୁରକ୍ଷା ଜମା ରାଶି ଦାବି ସମ୍ବନ୍ଧୀୟ ସାମ୍ବାଦିକ ସମ୍ମିଳନୀ। କଟକର ଓଆରସି ବିତରଣ କୋଡ୍ 2019ର ଧାରା 53, 54, 55 ଏବଂ 56 ଅନୁସାରେ Odisha OSME of Small and Medium Enterprises ଓଡ଼ିଶାର ସମସ୍ତ ମାଇକ୍ରୋ, ସ୍ମଲ୍ ଏବଂ ମିଡିୟମ୍ ଉଦ୍ୟୋଗୀଙ୍କ ପକ୍ଷରୁ ରାଜ୍ୟରେ ଚାଲୁଥିବା ଗୁରୁତର ଏବଂ ଅସମାଧାନ ହୋଇଥିବା ବିଦ୍ୟୁତ୍ ସଙ୍କଟ ସତ୍ତ୍ୱେ ଟାଟା ପାୱାର ବିତରଣ କମ୍ପାନୀମାନଙ୍କ ଦ୍ୱାରା ଶିଳ୍ପ ଉପଭୋକ୍ତାମାନଙ୍କଠାରୁ ଅତିରିକ୍ତ ସୁରକ୍ଷା ଜମାରାଶି ଦାବି କରାଯିବାକୁ ତୀବ୍ର ଭାବେ ନିନ୍ଦା କରାଯାଇଛି। ଏହି ଉଦ୍ଦେଶ୍ୟରେ ଖପୁରାସ୍ଥିତ ଓସ୍ମି ହଲ୍ରେ ଏକ ସାମ୍ବାଦିକ ସମ୍ମିଳନୀ କରି ଦାବିଗୁଡ଼ିକ ଉପସ୍ଥାପନ କରିଛନ୍ତି। ଦାବିଗୁଡ଼ିକ ହେଲା, ଶିଳ୍ପ ଉପଭୋକ୍ତାଙ୍କ ଉପରେ ଲାଗୁ କରାଯାଇଥିବା ଅତିରିକ୍ତ ସୁରକ୍ଷା ଜମାରାଶି ତୁରନ୍ତ ଫେରସ୍ତ ନେଉ, ଓଡ଼ିଶାର ସମସ୍ତ ଶିଳ୍ପ ଏବଂ ଶିଳ୍ପାଞ୍ଚଳଗୁଡ଼ିକ ନିରବଚ୍ଛିନ୍ନ ଏବଂ ଭରସାଯୋଗ୍ୟ ବିଦ୍ୟୁତ୍ ଯୋଗାଣ, ଲୋଡ୍ ସେଡିଂ ଅନିବାର୍ଯ୍ୟ ହେଲେ ପୂର୍ବରୁ ସୂଚନା ଦେବା ଏବଂ ନିର୍ଦ୍ଧାରିତ ସମୟସୂଚୀର କଡ଼ାକଡ଼ି ପାଳନ, ବିଚ୍ଛିନ୍ନତା ହେତୁ ଆର୍ଥିକ କ୍ଷତି ପାଇଁ କ୍ଷତିପୂରଣ କିମ୍ବା ସମନ୍ୱୟ ବ୍ୟବସ୍ଥା, ବିଦ୍ୟୁତ୍ ବିଚ୍ଛିନ୍ନ ଏମ୍ଏସ୍ଏମ୍ଇମାନଙ୍କୁ ଇଚ୍ଛାଧୀନ ପରିଚାଳନାରୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଇଆର୍ସି ଏବଂ ସରକାରଙ୍କ ତୁରନ୍ତ ହସ୍ତକ୍ଷେପ। ଏମ୍ଏସ୍ଏମ୍ଇ ମାନେ ଓଡ଼ିଶାର ଶିଳ୍ପ ଅର୍ଥନୀତିର ମୂଳ ଆଧାର, ଯେଉଁମାନେ ବିଶାଳ ପରିମାଣରେ ରୋଜଗାର ସୃଷ୍ଟି କରୁଛନ୍ତି ଏବଂ ରାଜ୍ୟ ଆୟରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଉଛନ୍ତି। ବିଦ୍ୟୁତ ବିଶ୍ୱସନୀୟତାର ଅବହେଳା ଏବଂ ଅନ୍ୟାୟ ଆର୍ଥିକ ଦାବି ନିବେଶକୁ ନିରୁତ୍ସାହିତ କରିବ, ଶିଳ୍ପ ଉନ୍ନତିକୁ ଅଟକାଇବା ଏବଂ ରାଜ୍ୟର ଲକ୍ଷାଧିକ ଲୋକଙ୍କ ଜୀବିକାକୁ ପ୍ରଭାବିତ କରିବ। ଓଡ଼ିଶାର ଶିଳ୍ପ ଉନ୍ନତି, ଆର୍ଥିକ ସ୍ଥିରତା ଏବଂ ସାଧାରଣ ହିତରେ ତୁରନ୍ତ ସୁଧାରାତ୍ମକ ପଦକ୍ଷେପ ନିଆଯିବାକୁ ଆମେ ସମସ୍ତ ସମ୍ପୃକ୍ତ କ୍ଷମତାଧାରୀଙ୍କୁ ଅନୁରୋଧ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ରୁଦ୍ରାଶିଷ ନାୟକ, ବିପିନ ବିହାରୀ ମହାନ୍ତି, ଅର୍ଣ୍ଣବ ତ୍ରିପାଠୀ ଓ ଚେୟାରମ୍ୟାନ ଗୌରୀ ଶଙ୍କର ଦାସ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମହାସଚିବ, ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀ ସଂଘ। ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଟାଟା ପାୱାର ଆମ ସମସ୍ତଙ୍କୁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଯେଉଁ ଡିମାଣ୍ଡ କରିଛି ଯେ ମାସେ ଭିତରେ ଡିପୋଜିଟ୍ ନ କଲେ ଆମର ଲାଇନ୍ କାଟି ଦିଆଯିବ, ତାକୁ ବିରୋଧ କରିକି ଆମେ ଆଜି ଏଇ ପ୍ରେସ୍ ମିଟ୍ ଡାକିଛୁ ଯେ ଟାଟା ପାୱାର ନିଜେ ତ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ ଦେଇପାରୁନି, ଓଲଟା ଆମକୁ ଜୁଲମ କରିକି ଯେଉଁ ପରଫର୍ମାନ୍ସ ସିକ୍ୟୁରିଟି ମାଗିଛନ୍ତି, ତାକୁ ତୁରନ୍ତ ୱିଡ୍ର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଆମେ ଆଡ଼ିସନାଲ୍ ସିକ୍ୟୁରିଟି ଦେବୁ କାହିଁକି? ସିଏ କହୁଛନ୍ତି ତୁମର ଲୋଡ଼୍ ଅଧିକା ଅଛି। ଆମେ ତ ଲୋଡ଼୍ ଅଧିକା ଅଛି ବୋଲି ପ୍ରଥମେ ଦରକାର ସିଏ ପ୍ରମାଣ କରିବେ। ପ୍ରଥମ ଜିନିଷ ହେଉଛି ସିଏ ପ୍ରମାଣ କରିବା ଦରକାର ଲୋଡ଼୍ ଅଧିକା ଅଛି। ଯଦି ଆମର ଲୋଡ଼୍ ଅଧିକା ଅଛି, ଆମେ ସେଇ ହିସାବରେ ତ ମିନିମମ୍ ଡିମାଣ୍ଡ ଚାର୍ଜ ପ୍ରତି ମାସରେ ଦେଉଛୁ। ଯେତିକି ଲୋଡ଼୍ ୟୁଜ୍ କରୁଛୁ ମିଟରର ୟୁନିଟ୍ ଛଡ଼ା, ତ ସିକ୍ୟୁରିଟି ପୁଣି କ'ଣ ଦେବୁ? ଆଉ ଏଣ୍ଟାୟାର ଯେଉଁମାନେ ନିଜର ସବଷ୍ଟେସନ୍ କରିଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ମାନେ, ସେମାନେ ତ ତାଙ୍କର ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ନିଜ ପଇସାରେ ଖର୍ଚ୍ଚ କରିକି ତିଆରି କରିଛନ୍ତି। ପୁଣି ସିକ୍ୟୁରିଟି କେଉଁ ବାବଦକୁ ଦିଆହେବ? କଥା ପଡ଼ୁଛି, ସିକ୍ୟୁରିଟିଟା ନେବ ଯେଉଁ ଟାଟା ପାୱାର କେଉଁ ବାବଦକୁ ନେବ? ସେ ପଇସା ତାଙ୍କର ଅଧିକାର କ'ଣ? ଆପଣ ଯଦି ଗୋଟେ ଇଣ୍ଡଷ୍ଟ୍ରି 50 କେଭିଠୁ ନେଇକି 100 କେଭି, 500 କେଭିର ସବଷ୍ଟେସନ୍ କରିଛି, 11 କେଭି ଲାଇନ୍ ନେଇଛି, ସେ ତା ନିଜ ପଇସା ଖର୍ଚ୍ଚ କରିଛି। ତା ଛଡ଼ା ସିକ୍ୟୁରିଟି ପଇସା ଅଲଗା ଦିଆହେଇଛି।
ସେମାନେ କହୁଛନ୍ତି ଯେ ତାଙ୍କର ଓଇଏସ୍ରେ ଗୋଟେ ଅଛି, ଆକ୍ଟ ଅଛି ଯେ ପ୍ରତି
ଆଜ୍ଞା, ଓଇଆରସିରେ ସିକ୍ୟୁରିଟି ଡିପୋଜିଟ୍
ଆପଣମାନେ କ'ଣ ମାଗୁଛନ୍ତି?
ଆମେ ଯଦି ନ ମାନିବେ, ଆମେ ଏନର୍ଜି ମନ୍ତ୍ରୀଙ୍କ ଘର ଆଗରେ ଧାରଣାରେ ବସିବୁ ଏବଂ ସବୁ କମ୍ପାନୀ ବନ୍ଦ କରି ଚାବି ନେଇକି ମନ୍ତ୍ରୀଙ୍କୁ ଦେଇଦେବୁ।
ଲିଗାଲ we କିଛି ନାହିଁ?
ଆଜ୍ଞା?
ଲିଗାଲ we ନାହିଁ କିଛି ଆପଣଙ୍କ?
ଲିଗାଲ ୱେରେ ଯାହା ଅଛି, ସେଟା ତ ଓଇଆରସିରେ କେସ୍ଟା ଫାଇଲ୍ କରିବୁ। ସେଟା ତ ଲିଗାଲ we ନିଶ୍ଚିତ ଭାବରେ ଖୋଲା ଅଛି। ନିଶ୍ଚିତ ଭାବରେ କରିବୁ। ନିଶ୍ଚିତ ଭାବରେ ଲିଗାଲ we ଯାହା ଅଛି ତା ବାଟରେ ତ ନିଶ୍ଚୟ ଯିବୁ, କିନ୍ତୁ ସରକାରଙ୍କର ଇଣ୍ଟରଫେରେନ୍ସ ଦରକାର। ଆମର ଡିମାଣ୍ଡ ହେଉଛି, ଯେତେବେଳେ 24 ଘଣ୍ଟା ପାୱାର ସପ୍ଲାଏ ପାଇବା ହେଉଛି ଆମ ଅଧିକାର, ଯେତେବେଳେ ଟାଟା ପାୱାର ସେଇଟା ଦେଉନି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।